ଆମେ ବହୁତ କିଛି ଅନୁଭବ ସାଉଁଟିଛୁ, ଯାହାଦ୍ୱାରା କି ଘଟଣା ଏବଂ ଦୁର୍ଘଟଣା ମାନ ଆମର ସହିତ ସବୁ ଲାଗି ରହିଛି। ତେଣୁ ସେଥିପାଇଁକା ଆମର ମହାପ୍ରଭୁ ଅଛନ୍ତି। ଆମେ ମହାପ୍ରଭୁଙ୍କ ନାମ ଧରିଲେ ଆମର ସବୁ କଷ୍ଟ ଦୂର ହୋଇଯାଏ ଆଉ ଦୁର୍ଘଟଣା ମାନ ସବୁ ସେ ଏଡ଼େଇ ଦିଅନ୍ତି। ଏ ପ୍ରକାର ସାମାନ୍ୟ କିଛି ଆଘାତ ଆମକୁ ଲାଗେ, ଯାହାଦ୍ୱାରା କି ସେଇଟା ଆମକୁ କିଛି ଜଣାପଡ଼େନି। ଏମିତି ବହୁତ କିଛି ଅନୁଭବ ଅଛି। ଏଇଟା ଆମେ ଯେତେବେଳେ କାଠରେ ଏଠି ଛାମୁଣ୍ଡିଆ କରୁଥିଲୁ, ସେତେବେଳେ ଆମର ଭୋଇ ସେବକଙ୍କର ଗୋଡ଼ କଟିଛି ଏବଂ ଆଙ୍ଗୁଠି ଛେତରା କାଠ ପଡ଼ି ଛିନଛତର ହେଇଯାଇଛି ଏବଂ ଗୋଡ଼ ହାତ ଆଙ୍ଗୁଠି ଫାଟି ଯାଇଛି। ଏ ପ୍ରକାର ସବୁ କିଛି ବହୁତ କିଛି ହେଇଛି, ଯାହାଦ୍ୱାରା କି ସେଥିରୁ ମହାପ୍ରଭୁ ଆମକୁ ବହୁତ କିଛି ରକ୍ଷା କରିଛନ୍ତି। ତେଣୁ ତାଙ୍କ ନାଁ ଧରିକିରି ଆମେ ପ୍ରଥମେ ଯେତେବେଳେ ରଥ ଚାଳିରେ ଆସି ଉପସ୍ଥିତ ହଉ, ତାଙ୍କୁ ପ୍ରମାଣ କରିକିରି ଆମେ ତାଙ୍କ କାର୍ଯ୍ୟରେ ନିୟୋଜିତ ହଉ। ହଁ, ଆମର ନେତ୍ର ଉତ୍ସବ ଦିନ ଗୋଟେ ବର୍ଷ ଆମେ ଯେତେବେଳେ ରଥ ନେଇକିରି ଯାଉ, ବ୍ରେକ୍ ଆଗରେ ଓହଳିଥାଏ। ସେଇ ବ୍ରେକ୍ ମୁଁ ସଦା ମୁଁ ଜଣେ ସେବକ ଭୋଇ, ମୁଁ ଆଗରେ ରହିଥାଏ। ନନ୍ଦିଘୋଷ ରଥ ଯେତେବେଳେ ପ୍ରଥମେ ଭିଡ଼ା ହେଲା, ମୁଁ ଯେତେବେଳେ ଆଗରେ ରହିକିରି ଯେତେବେଳେ ରଥ ଚାଲିଛି, ବ୍ରେକ୍ଟା ଝୁଲିକି ଆସି ମୋ ଗୋଡ଼ରେ ଲାଗିଗଲା। ମୋ ଗୋଡ଼ରେ ଯେତେବେଳେ ଲାଗିଯାଇଛି, ମୋ ଗୋଡ଼ଟାକୁ ଆସ୍ତେକିରି ଭିଡ଼ି ଆଣିଛି। ତାପରେ ରଥ ଲାଗିଲା ପରେ ମୋ ଗୋଡ଼ଟା ପୁରା ସନ୍ଧ୍ୟାବେଳକୁ ଆମର ଗୋଡ଼ଟା ଫୁଲିଗଲା, ଦର୍ଜ ହେଇଗଲା। ମୁଁ ସେଇ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ, କାଲି ତ ଆପଣଙ୍କର ରଥ ଯିବ, କେମିତି ଏ କାର୍ଯ୍ୟ ମୁଁ କରିପାରିବି? ତେଣୁ ଆପଣ ମୋତେ ସହାୟକ ହୁଅନ୍ତୁ। ତେଣୁ ସେଥିପାଇଁକା ମୋର ଔଷଧପତ୍ର କିଛି ଦରକାର ହେଲାନି। ସେଇ ମହାପ୍ରଭୁଙ୍କ ନାଁରେ ମୁଁ ତଳେ ହାତ ମାରି ସେଇ ଗୋଡ଼ରେ ଆଗ ମହାପ୍ରଭୁଙ୍କ ନାଁକୁ ଧରି ସେ ଗୋଡ଼ରେ ବାଲି ମାରିବା ପରେ ମୋର ସବୁ ଯେଉଁ ଦର୍ଜ ଥିଲା ବା ଗୋଡ଼ ଫୁଲ ଥିଲା, ସେ ସବୁ ମୋର ଆସ୍ତେ ଆସ୍ତେ କମିଲା। ତାପରେ ମୁଁ ତା ପରଦିନ ଗୁଣ୍ଡିଚା ଦିନ ରଥ ସହିତ ଆମେ ମହାପ୍ରଭୁଙ୍କୁ ବିଜେ କରି ନେଇକରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲୁ। ମହାପ୍ରଭୁ ଆମ ସାଙ୍ଗରେ ରହନ୍ତି, ଯଦ୍ୱାରା କି ଆଜି କାମରେ ଆମେ ସନ୍ଧ୍ୟା ସୁଦ୍ଧା ଆମର କାମ ସରିଲା ପରେ ଆମେ ଘରକୁ ଯିବୁ। ଘରେ ଯାଇ ଗାଧୁଆ ପାଧୁଆ କରି, ଝାଡ଼ା ଯାଇ ଆମେ ଯେତେବେଳେ ଭୋଜନ କରି ଆମେ ଶୟନ କରିବୁ, ସକାଳୁ ଉଠିଲା ବେଳକୁ ଆମର ଆତ୍ମାଟା ଆଉ ଚାହିଁବନି, ଯାହାଦ୍ୱାରା କି ଆମେ କର୍ମକୁ ଯିବା ପାଇଁ। ପୁଣି ମହାପ୍ରଭୁଙ୍କର କର୍ମ, ମହାପ୍ରଭୁଙ୍କ ନାଁ ଧରିଲେ ଆମେ ଫେରେ ଆମର ନିତ୍ୟକର୍ମ ସାରି ଆମେ ସେ ମହାପ୍ରଭୁଙ୍କ ଜାଗାରେ ଆସି ପହଞ୍ଚି ଯାଉ। ତାଙ୍କୁ ମୁଣ୍ଡିଆ ମାରିଲା ପରେ ଆମର ସବୁ ଦୁଃଖ ଯେଉଁ କଷ୍ଟ ଥାଏ ରାତିର, ସେ ସବୁ ଦୂର ହୋଇଯାଏ। ପୁଣି ଆମେ ସେଇ ଚଳଚଞ୍ଚଳ ହେଇ ସେଇ କାର୍ଯ୍ୟରେ ଆମେ ନିୟୋଜିତ ହେଇଯାଉ।